ଆସୁଛି ନା ନାହିଁ, ସାଫ ହେଉଛି କି ନାହିଁ ଟିକେ ଦେଖିଦିଅନ୍ତୁ। କ୍ୟାମେରା ବୁଲାନ୍ତୁ, ସଫା ହେଲା। ପ୍ରେସ୍ କରିଦେଲେ କ୍ୟାପ୍ଟାକୁ, ପୁଣି ଆଉ ଗୋଟେ ବଟନ ନେଲେ, ହାଲକାରେ ଏମିତି ଟିକେ ପ୍ରେସ୍ କରିଦେଲେ ଲାଇସେନ୍ସ ସହ। ଏବଂ ଏଇ ଯୋଉ କୁଲରଟା, ଛୋଟ କୁଲର ଦେଖୁଛନ୍ତି, ଟୁ ନୋଜଲ ମେସିନ୍ ସହିତ ଆପଣଙ୍କୁ ଏଇ ବଡ଼ କୁଲର ଦିଆଯିବ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂତନ ବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବଢ଼ିଆ ବିଜନେସ୍। ବର୍ତ୍ତମାନ ଶୀତ ଦିନ ସରି ସରି ଗଲାଣି, ଆଗକୁ ଆସୁଛି ଖରା ଦିନ। ସମସ୍ତଙ୍କର ଦରକାର ସିଜନ୍ ୱାଇଜ୍ ବିଜନେସ୍। କିନ୍ତୁ ଆଜି ଏପରି ବିଜନେସ୍ ଭିଡ଼ିଓ ନେଇକି ଆସିଛି, 12 ମାସ ବିଜନେସ୍ ଆପଣଙ୍କର ଚାଲିବ। ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆସିଛୁ ଓଡି ସର୍ଭିସେସ୍। ଆମ ସହିତ ଓଡି ସର୍ଭିସେସ୍ର ଗୌରାଙ୍ଗ ସାର୍ ଅଛନ୍ତି, ଯିଏକି ମ୍ୟାନେଜର ଅଛନ୍ତି କମ୍ପାନୀର। ନିହାତି ଭାବେ ଆଜି ଆମ ସହିତ ମାନେ ସମୟ ଦେବେ, କ'ଣ କ'ଣ ବିଜନେସ୍ ରହିଛି ନିହାତି ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀ ତଥା ଓଡ଼ିଶାର ଅଗଣିତ ଉଦ୍ୟୋଗୀ ଭାଇ ଭଉଣୀମାନଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ତଥା ଆନ୍ତରିକ ନମସ୍କାର ଜଣାଉଛି। ମୁଁ ODI services private limited କମ୍ପାନୀର ମ୍ୟାନେଜର ଗୌରାଙ୍ଗ ପାତ୍ର। ଆମର ଏଇ କମ୍ପାନୀ ବିଷୟରେ ବିଗତ 3 ବର୍ଷ ଧରି ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ରହିଛି, ସେଗୁଡ଼ିକରେ ଭିଡ଼ିଓ ଦେଖି ଆସୁଛନ୍ତି। ଏବଂ ଆମେ ଆଜି ଯେଉଁ ମେସିନ୍ ବିଷୟରେ ଆଲୋଚନା କରିବା, ସେଇ ମେସିନ୍ ରହିଛି, କିନ୍ତୁ ମେସିନ୍ରେ କିଛି ପରିବର୍ତ୍ତନ ଆଣିଛୁ। ସେ ମେସିନ୍ ନାଁ ରହିଛି ଜୁସ୍ ମେସିନ୍। ତ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏବଂ ଏ ବର୍ଷ ଯେଉଁ ଆପଣମାନଙ୍କୁ ଆମେ ଭେଟି ଦେଉଛୁ ସେଇ ଜୁସ୍ ମେସିନ୍, ଏ ଜୁସ୍ ମେସିନ୍ରେ କେତେ ପ୍ରକାର ଆଇଟମ୍ କରିପାରିବେ, କି କି ଆଇଟମ୍ କରିପାରିବେ, ତାର ପ୍ରାଇସ୍ କେତେ ରହିଛି, ମେସିନ୍ ସହିତ ଅଫର୍ କ'ଣ ସବୁ ରହିଛି, ଏ ସମସ୍ତ ବିବରଣୀ ମୁଁ ପ୍ରଦାନ କରିବି। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ।
ତାହେଲେ ଚାଲନ୍ତୁ ସାର୍, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜ୍ଞା।
ପ୍ରଥମେ ସାର୍ କୋଉ ମେସିନ୍ ଆମକୁ ଦେଖେଇବେ?
ମୁଁ ଆଗ ଆପଣଙ୍କୁ ପ୍ରଥମ ସାର୍ ଆମର ଓଡ଼ିଶାବାସୀଙ୍କୁ ମୁଁ ଦେଖେଇବି ଯେଉଁ ଟୁ ନୋଜଲର ଜୁସ୍ ମେସିନ୍ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ, ଏବେ ସେଇ ବିଷୟରେ ମୁଁ ଦେଖେଇବି ଯେ ଗତ ବର୍ଷର ଯେଉଁ ଟୁ ନୋଜଲ ଜୁସ୍ ମେସିନ୍ ଆପଣ ଭିଡ଼ିଓରେ ଦେଖିଛନ୍ତି, ସେ ମେସିନ୍ର ମଡ଼େଲ ସେପ୍ ଆଣ୍ଡ ସାଇଜ୍ରେ ଆମେ ଭେରିଏସନ୍ ଆଣିଛୁ ଆଉ ତାର ଫିଚର୍ସ ମଧ୍ୟ ପରିବର୍ତ୍ତନ ଆଣିଛୁ। ତ ସେ ମେସିନ୍କୁ ମୁଁ ଦେଖାଉଛି, ଟିକେ ଆସନ୍ତୁ ଏପଟକୁ।
ଆଚ୍ଛା।
ଯେଉଁ ସାର୍ ଟୁ ନୋଜଲ ମେସିନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେ ଟୁ ନୋଜଲ ମେସିନ୍ ଦେଖନ୍ତୁ, ଗତ ବର୍ଷର ମେସିନ୍ ଆଉ ଏ ବର୍ଷର ମେସିନ୍। ଏଥିରେ ଆପଣ ଦେଖନ୍ତୁ ସାଇଜ୍ଟା କେତେ ବଡ଼ କରିଛୁ। ତା ସହିତ ଆପଣଙ୍କୁ ଆଗରୁ ଆମର ଯେଉଁ ସିଷ୍ଟମ୍ ରହିଥିଲା ଟୁ ନୋଜଲ ମେସିନ୍ରେ ଯେ ଦୁଇଟି ଆମେ ନୋଜଲ ଲଗାଉଛୁ, ଯେଉଁଟାକି ଆପଣଙ୍କର କପର ବା ଷ୍ଟିଲ୍ରେ ଆସୁଥିଲା, କିନ୍ତୁ ଏ ବର୍ଷ ଏ ନୋଜଲ ସହିତ ଆପଣ ଦେଖନ୍ତୁ ଆପଣଙ୍କର ବଟଲ କରିବା ପାଇଁ ବି ରଖିଛୁ, ତା ସହିତ ପାଉଚ୍ କରିବା ପାଇଁ ମଧ୍ୟ ନୋଜଲ ରଖିଛୁ। ଆପଣ ଚାହିଁଲେ ଦୁଇ ପଟେ ବଟଲ ବା ଦୁଇ ପଟେ ପାଉଚ୍ ମଧ୍ୟ କରିପାରିବେ। ତା ସହିତ ବଟଲ ଆପଣ ଫିଲିଂ କଲେ ବଟଲ ସଫା କରିବେ। ଏଇଠି ଆମର ବଟଲ ସଫାର ପଦ୍ଧତି ଦିଆଯାଇଛି। ମୁଁ ଆପଣଙ୍କୁ ଡେମୋ ଦେଖେଇବି। ମୁଁ ମେସିନ୍ ବିଷୟ ଆଗେ କହୁଛି, ତାପରେ ଡେମୋ ଦେଖେଇବି।
ନିହାତି ନିହାତି।
ହଁ, ତେଣୁ ବଟଲ ସଫା କରିବେ, ବଟଲ ରଖିଲେ, ବଟଲ ଫିଲିଂ ହେଲା ଟାଇମର ହିସାବରେ। ତାପରେ ଆପଣ ବଟଲ କ୍ୟାପିଂ କରିବେ। ଏଠି ମଟର ଆମର ଚାଲିଛି, ମୁଁ ତା ବିଷୟରେ ମଧ୍ୟ ଆପଣଙ୍କୁ କ୍ୟାପିଂ କରିକି ଦେଖେଇବି। ପାଉଚ୍ କେମିତି ଫିଲିଂ କରିବେ, ପାଉଚ୍ ସିଲିଂ କରିବେ, ସେଗୁଡ଼ିକ ମଧ୍ୟ ଦେଖେଇବି। ଆମର ଏଇ ମେସିନରେ ସାର୍ ଏଇ ଯେଉଁ ପ୍ରଡକ୍ଟ ସବୁ ଦେଖୁଛନ୍ତି, ପାଖାପାଖି 40 ଭେରାଇଟିର, 40 ପ୍ରକାରର ପ୍ରଡକ୍ଟ ଆପଣ ବନେଇ ପାରିବେ।
ସାର୍, ଏ ଗୋଟେ ମେସିନରେ 40 ଭେରାଇଟିର ସବୁ ବନେଇ ପାରିବେ?
ଆଜ୍ଞା, କେମିତି ବନେଇବେ ନା, ଯେଉଁ ସିଲିଂ କରିବାର ସିଷ୍ଟମଟା ଅଲଗା ଅଲଗା ଟିକେ ମେସିନ୍ ରହିଛି, କିନ୍ତୁ ଫିଲିଂ କରିବାର ସିଷ୍ଟମଟା ଏଇଟା ଆମେ ଲେଖିଛୁ ଆଜ୍ଞା। ଦେଖନ୍ତୁ ଯେ new version of juice and liquid filling machine. ଆପଣ ବିଭିନ୍ନ ପ୍ରକାରର ଲିକ୍ୱିଡ ବୁଝିପାରିଲେ, ଇଭିନ୍ ଆପଣ ପାଣିର ବଟଲ ଯଦି କରୁଛନ୍ତି ତାକୁ ମଧ୍ୟ ଏଥିରେ ଫିଲିଂ କରିପାରିବେ ଏବଂ କ୍ୟାପିଂ ମଧ୍ୟ କରିପାରିବେ। ଦେଖନ୍ତୁ ଆମ ପାଖରେ ବିଭିନ୍ନ ପ୍ରକାର ଯେଉଁ ଫ୍ଲେଭର ସବୁ ରହିଛି, ମ୍ୟାଙ୍ଗୋ ଲଚି, ପାଇନାପଲ୍, ଅରେଞ୍ଜ, ଜଲଜିରା, ପୁଦିନା, ଷ୍ଟ୍ରବେରୀ, ଗୁଆଭା, ଏସବୁ ଯେଉଁ ଫ୍ଲେଭର ଯାହା ରହିଛି 20 ପ୍ରକାର ଫ୍ଲେଭର ବନେଇବା ସଙ୍ଗେ ସଙ୍ଗେ ଆପଣ ଯେଉଁ ଦେଖୁଛନ୍ତି ଏଇ କାଚ ବଟଲରେ ଯେଉଁ ଚିଆ ସିଡ୍ ଯେଉଁଟା ନାଣ୍ଡି ବଗୁଲି ପଡ଼ିଛି, ଦେଖିପାରୁଛନ୍ତି?
ଆଜ୍ଞା।
ଏଇଟା ଗୋଟେ କୁଇ ଫ୍ଲେଭର। ସେଇ ଫ୍ଲେଭର ଦେହରେ ଆପଣ ଯେଉଁ ସପେଟା ଟାଇପ୍ର ଫ୍ଲେଭର ସେଇଥିରେ ଆପଣଙ୍କର କେମିତି ଚିଆ ସିଡ୍ ପଡ଼ିଛି। ଏ କାଚ ବୋଟଲକୁ ଆପଣ ଏଥିରେ ଫିଲିଂ କରିବେ, ତାର ଯେଉଁ କ୍ରାଉନ୍ କ୍ୟାପ୍ ରହିଛି ତା ପାଇଁ ସେପାରେଟ୍ ମେସିନ୍ ରହିଛି, ସେଥିରେ ଏ କ୍ୟାପ୍ଟାକୁ ସିଲିଂ କରିବେ। ତା ସହିତ ଆପଣ ଦେଖୁଛନ୍ତି ଏଇ ଯେଉଁ କପ୍ ଦେଖୁଛନ୍ତି, ଇଏ ମଧ୍ୟ ଆପଣ ଦେଖନ୍ତୁ ଚିଆ ସିଡ୍ସ ଏଥିରେ ଦିଆଯାଇଛି, ନାଣ୍ଡି ବଗୁଲି ପଡ଼ିଛି। ଆପଣ ଏଇ ମେସିନ୍ ସାହାଯ୍ୟରେ ଫିଲିଂ କରିବେ ଏବଂ ଜଷ୍ଟ ଆପଣ ଫିଲିଂ କରିକି ଆର ସିଲିଂ କରିବା ସିଷ୍ଟମ୍ କିଛି ନାହିଁ, ହାତରେ ମ୍ୟାନୁଆଲ ଏଟା କରିପାରିବେ। ତ ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ଏଇ ବଟଲ ଭିତରେ ସବୁ ଦାନା ଦାନା ସବୁ ଦେଖୁଛନ୍ତି, ଇଏ ଗୋଟେ ପପିଂ ବୁବା ଆଇଟମ୍ ରହିଛି, ସେଥିରେ କେମିତି କରିବା ବିଭିନ୍ନ ଫ୍ଲେଭର ତାକୁ ମଧ୍ୟ ମୁଁ କହିବି। ତାପରେ ଆପଣଙ୍କ ଯେଉଁ ନାରିଏଲ, ଯେଉଁ ଆପଣଙ୍କର ଯେଉଁ କୋକୋନଟ୍ ୱାଟର, ପଇଡ଼ ପାଣି, ସିଏ ମଧ୍ୟ ଏ ମେସିନ୍ ସାହାଯ୍ୟରେ କରିବେ।
ତା ସହିତ ଯେଉଁ ସୁଗର କେନ୍ ରହିଛି, ଆଖୁର ଜୁସ୍, ତାକୁ ମଧ୍ୟ ଏଇ ମେସିନ୍ ସାହାଯ୍ୟରେ କରିପାରିବେ। ଆଉ ଅନ୍ୟାନ୍ୟ ଆପଣଙ୍କର ଯେଉଁ ଗ୍ଲୁକୋ ନାମରେ ପରିଚିତ, ବଜାରରେ ଯେଉଁ ଟାଟା ଗ୍ଲୁକୋ ହେଉଛି, ସିଏ କପ୍ ମଧ୍ୟ ଏଥିରେ ଫିଲିଂ କରିବେ। ଏମିତି ଅନେକ କିଛି ରହିଛି, ପାଖାପାଖି 40 ଭେରାଇଟିର ଆଇଟମ୍ ଆପଣ କରିକି ବଜାରରେ ଦେଇପାରିବେ। ତେଣୁ ଗତ ବର୍ଷଠୁ ଏ ବର୍ଷ ଆମ କମ୍ପାନୀରେ ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେସିନ୍, ତା ସହିତ ବିଭିନ୍ନ ପ୍ରକାର ର ମେଟେରିଆଲ ଏବଂ ବିଭିନ୍ନ ପ୍ରକାର କେମିତି ଜୁସ୍ କରିପାରିବେ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଆମେ ଯୋଗାଇ ଦେବୁ। ତ ଆମେ ଦେଖିବା ଏ ମେସିନ୍ରେ କେମିତି ବଟଲ ସଫା ହେଉଛି, ତାପରେ ବଟଲ କେମିତି ଫିଲିଂ ହେଉଛି, ପାଉଚ୍ କେମିତି ଫିଲିଂ ହେଉଛି, ପାଉଚ୍ କେମିତି ସିଲିଂ ହେଉଛି, ମୁଁ ଦେଖେଇବି। ଦେଖେଇଲା ପରେ ଆମେ ମେସିନ୍ର ପ୍ରାଇସ୍ ବିଷୟରେ ଆଲୋଚନା କରିବା ଏବଂ ଏ ମେସିନ୍ରେ ସହିତ ଆମର କ'ଣ ସବୁ ଅଫର୍ ରହିଛି, ସେଗୁଡ଼ିକ ମଧ୍ୟ ମୁଁ କହିବି।
ଠିକ୍ ଠିକ୍।
ଆଉ ଆସନ୍ତୁ, ଥୋଡ଼ା ଟିକେ ଡେମୋ କରିଦେବା। ଦେଖନ୍ତୁ, ଏ ମେସିନ୍ରେ ଆପଣଙ୍କର ଆମେ ଏ ବର୍ଷ ଯେଉଁ ଫିଚର୍ସ ରଖିଛୁ, ଆପଣ ଘରର ଲାଇଟ୍ ବ୍ୟବହାର ନକରି ମଧ୍ୟ ଆପଣ ଜୁସ୍ ବନେଇ ପାରିବେ। କେମିତି ନା ଆମେ ଏଥିରେ ଗୋଟେ DRL ଲାଇଟ୍ର ବନ୍ଦୋବସ୍ତ କରୁଛୁ। ଦେଖନ୍ତୁ, ଲାଇଟ୍ ଜଳୁଛି, ଆପଣ ଆଉ ଘରୋଇ ଲାଇଟ୍ର କିଛି ଆବଶ୍ୟକ ନାହିଁ। ତା ସହିତ ଆପଣ କ'ଣ ଦିଆଯାଇଛି ନା ଏଇଠି ଯେଉଁ ଆପଣ ସବୁ ଦେଖୁଛନ୍ତି ସିଷ୍ଟମ୍, ଏଥିରେ ଆପଣ ଲିଚି ମଧ୍ୟ ବି କରିପାରିବେ, ଲିଚି ଫିଲିଂ କରିକି ଲିଚି ସିଲିଂ ମଧ୍ୟ କରିପାରିବେ। ତ ପ୍ରଥମ ଆପଣ ଏମିତି କହିବାକୁ ଗଲେ ସାର୍, ଏଇ ଯେଉଁ ଆମେ ବଟଲ ସଫା କରିବାର ସିଷ୍ଟମଟି ରଖିଛୁ, ସାରା ଓଡ଼ିଶାରେ ଯେତେ ମେସିନ୍ ବିକୁଛନ୍ତି, ଆପଣଙ୍କର ଜୁସ୍ ମେସିନ୍ ଭିଡ଼ିଓ ଦେଖୁଛନ୍ତି, କାହା ପାଖରେ ସିଷ୍ଟମଟି ନାହିଁ। ଦେଖନ୍ତୁ ସାର୍, ପ୍ରଥମେ ଗୋଟେ ବଟଲ ନେଲେ ଆପଣ, ବଟଲ ନେଇକି ଆପଣ ଏଠି ୱାଶ୍ କଲେ, ୱାଶ୍ ହେଲା। ୱାଶ୍ ହେଲା ପରେ ଆପଣ କ'ଣ କଲେ? ବଟଲଟାକୁ ଏଠି ରଖିଲେ। ତାପରେ ଆପଣ କ'ଣ କଲେ? ଯେଉଁ ସୁଇଚ୍ ଦିଆହେଇଛି, ହାତରେ ସୁଇଚ୍ ବି ଦିଆହେଇଛି, ପାଦ ସାହାଯ୍ୟରେ ବି ସୁଇଚ୍ ଦିଆଯାଇଛି, ଫୁଟ୍ ସୁଇଚ୍ ଦିଆଯାଇଛି। ଆପଣ ଏମିତି ୱାନ୍ସ ଖାଲି ବୁଢ଼ା ଆଙ୍ଗୁଠି ଥରେ କ୍ଲିକ୍ କରିକି ଏମିତି ଛାଡ଼ିଦେବେ। ଦେଖନ୍ତୁ, ଆମର ଫିଲିଂ ହେଇଗଲା, 200 ml ହେଇଗଲା ଫିଲିଂ। ତ ଟାଇମ୍ ହିସାବରେ ଆପଣ ଦେଖିଲେ ପୁରା ଆକୁରେଟ୍ ଆସିଲା।
ପରଫେକ୍ଟ।
ପରଫେକ୍ଟ ଆସିଲା। ତାପରେ ଆପଣ କ'ଣ କଲେ? ବଟଲଟା ଏମିତି ନେଲେ। ୟା ପରେ ଯେଉଁ କ୍ୟାପ୍ଟାକୁ ଆପଣ କ'ଣ କରିବେ ନା ଗୋଟେ କ୍ୟାପ୍ ନେଲେ, କ୍ୟାପ୍ ନେଇକି ଆପଣ ଗୋଟେ ରାଉଣ୍ଡ ଏମିତି କ୍ୟାପ୍ଟା ବୁଲେଇ ଦେବେ। ତାପରେ କ'ଣ କରିବେ? ଦେଖନ୍ତୁ ଆପଣ, ଏଠି ଆମର କ୍ୟାପିଂ ମଟର ସୁଇଚ୍ ଦିଆହେଇଛି। ଏଠି ସୁଇଚ୍ ଅନ୍ କରିବେ, ମଟର ମୁଭିଂ କରୁଛି। ତାପରେ ବଟଲଟା ନେଲେ ଆପଣ, ଏଠି କ'ଣ କଲେ ନା ଏମିତି ଲଗେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ'ଣ ହେଇଗଲା?
ପରଫେକ୍ଟ, ଗୋଟେ ବୋଟଲ ଗୋଟେ ତିଆରି ହେଇଗଲା।
ସେଇଭଳିଆ ଆପଣ
ଏଇଟା ଆପଣ ମାନେ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଏଇଟା ଷ୍ଟିକରିଂ ଫିକରିଂ ଏଇଟା ଆପଣଙ୍କ ପାଖରେ ଅଛି ନା?
ଆପଣଙ୍କର ଯେତେବେଳେ ଇଏ ହେଇଯିବ ଫିଲିଂ, ତାପରେ କ'ଣ କରିବେ? ଆପଣଙ୍କ ବ୍ରାଣ୍ଡରେ ସବୁ ଷ୍ଟିକର ହବ, ଆପଣଙ୍କ ବ୍ରାଣ୍ଡ।
ଯିଏ ଯୋଉ ବ୍ରାଣ୍ଡ କରିବାକୁ ଚାହିଁବେ, ସେଇଟା କରିପାରିବେ।
କାହିଁକି ଆମେ ମେସିନ୍ ସହିତ କ'ଣ କ'ଣ ଦଉଛୁ, ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କ ବ୍ରାଣ୍ଡରେ ଷ୍ଟିକର ହବ, ଆପଣ ଏମିତି ଷ୍ଟିକର ଲଗେଇକି ଆପଣ ମାର୍କେଟରେ ଛାଡ଼ିବେ।
ଛାଡ଼ିପାରିବେ।
ନିଜ ବ୍ରାଣ୍ଡର କରିକି ଆପଣ ଏମିତି ମାର୍କେଟରେ ଆପଣ ବିକିବେ। ତାପରେ ଆପଣ କ'ଣ କରିବେ? ପାଉଚ୍ ପଟକୁ ଆସିବେ। ପାଉଚ୍ ସେମିତି ଆପଣ କ'ଣ କଲେ ନା ଯେତେବେଳେ ପାଉଚ୍ ଗୋଟାଏ ନେଲେ, ଆପଣ 50 ନିଅନ୍ତୁ, 100 ନିଅନ୍ତୁ, 150, 200 ml ନିଅନ୍ତୁ, ଟାଇମିଂ ସେଟିଂ ହେବ, ଟାଇମର ହିସାବରେ ଆପଣଙ୍କର ଫିଲିଂ ହେବ। ତେଣୁ ଆପଣ ଏମିତି ପାଉଚ୍ ନେଇକି ପ୍ରଥମ ଦେଖନ୍ତୁ ଏଠି।
ପାଉଚ୍ ପାଇଁ?
ଆଜ୍ଞା, ଏଇଟା ପାଉଚ୍ ପାଇଁ। ଏଠି ପାଉଚଟି ଆପଣ ଏମିତି ଲଗେଇଲେ, ତାପରେ ଏଠି ସୁଇଚ୍ ଦିଆହେଇଛି, ଆପଣ ଏଠି ପ୍ରେସ୍ କରି ଛାଡ଼ିଦେଲେ, ଆପଣଙ୍କର ଫିଲିଂ ହେଇଗଲା। ଫିଲିଂ ହେଲା ପରେ କ'ଣ କରିବେ? ଏଠି ସବୁ ସିଲର ଦିଆହେଇଛି, ପାଉଚ୍ ସିଲର। ତ ଆପଣ ଏମିତି ଲଗେଇଲେ, ଲଗେଇକି ଏଠି ପ୍ରେସ୍ କରିବେ। ଦେଖନ୍ତୁ, ଇଏ ସିଲ୍ ହେଇଗଲା।
ସିଲ୍ ହେଇଗଲା, ପରଫେକ୍ଟ।
ଦେଖିପାରୁଛନ୍ତି ତ? ଏଇଭଳି ଆପଣ କରିବେ। ଏଠି ତାର ସବୁ ରେଗୁଲେଟର ଦିଆଯାଇଛି, ଆପଣଙ୍କର ପାଉଚ୍ ହେବା ପାଇଁ ରେଗୁଲେଟର ଲାଗିଛି, ହିଟ୍ ହେବା ପାଇଁ, ଏବଂ ଲିଚି ମଧ୍ୟ ବଟଲ ଏଠି ଫିଲିଂ କରି ଏଠି ସିଲ୍ କରିବେ, ତାର ମଧ୍ୟ ଏଠି ରେଗୁଲେଟର ଦିଆଯାଇଛି। ତାପରେ ଆସ କହିବେ, ଏ ମେସିନ୍ ସହିତ ସାର୍ ଆମେ କ'ଣ ସବୁ ଦଉଛୁ ଆପଣଙ୍କୁ, ବୁଝିପାରିଲେ?
ଆଜ୍ଞା, ନିହାତି। ମେସିନ୍ ସହିତ କ'ଣ କ'ଣ ସବୁ ମିଳୁଛି?
ଆମେ କ'ଣ ଦଉଛୁ ଦେଖନ୍ତୁ। ଏ ମେସିନ୍ର ପ୍ରାଇସ୍ ଆମେ ରଖିଛୁ ଏ ବର୍ଷ 45,500। 45,500ରେ ଏ ମେସିନ୍ ପାଇବା ସଙ୍ଗେ ସଙ୍ଗେ ଆପଣ କ'ଣ ପାଇବେ ଯେ ଯେଉଁ ଦେଖୁଛନ୍ତି 100 ml ର ପାଉଚ୍, ଏଗୁଡ଼ିକ 2000 ପିସ୍ ପାଇବେ।
ଫ୍ରିରେ?
ଆଜ୍ଞା, ଫ୍ରିରେ। ପ୍ରତ୍ୟେକ ଭେରାଇଟିରୁ 500 ଲେଖାଏଁ, ଚାରି ପ୍ରକାର ଭେରାଇଟିର 2000 ପିସ୍ ଦେବୁ। ତା ସହିତ ଏଇ ଯେଉଁ ବଟଲ ଦେଖୁଛନ୍ତି, ଫ୍ଲେଭରର ବଟଲ, ଏହାକୁ ସେପାରେଟ୍ ଅଲଗା ଅଲଗା ଚାରି ପ୍ରକାର ଫ୍ଲେଭର ମଧ୍ୟ ଦେବୁ।
Flavor।
ତା ସହିତ ଆପଣଙ୍କୁ ତାର ଯେଉଁ ପ୍ରିମିକ୍ସ ପାଉଡର ଅଛି ଚାରିଟା ଦେବୁ। ତା ସହିତ ଭ୍ୟାଲିଡିଟି ପାଉଡର ଯେଉଁ ଦେଖୁଛନ୍ତି, ଗୋଟେ ଭ୍ୟାଲିଡିଟି ପାଉଡର ପ୍ୟାକେଟ୍ ଦେବୁ। ତା ସହିତ ଯେଉଁ ଆପଣ ଷ୍ଟିକର ମୁଁ ଦେଖେଇଲି, ଏ ଷ୍ଟିକରରେ ଆପଣ ଦେଖନ୍ତୁ batch number, manufacturing date, expire date ଅଛି। ତାକୁ ପକାଇବା ପାଇଁ ଆମେ ଗୋଟେ ଡେଟ୍ କୋଡ଼ିଂ ମେସିନ୍ ଦେବୁ। ତା ସହିତ ତାର ପରମାନେଣ୍ଟ ଇଙ୍କ ଦେବୁ। ଆପଣଙ୍କ ଯେଉଁ ବଟଲ ସଫା ହେଉଛି, ସେ ସଫା କରିବା ପାଇଁ ଗୋଟେ ମଟର ଆବଶ୍ୟକ, ତାକୁ ମଧ୍ୟ ଦେବୁ। ତାର ପାଇପ୍ ମଧ୍ୟ ଦେବୁ। ତା ସହିତ ଏଇ ଯେଉଁ ଦେଖୁଛନ୍ତି 100 ml pouch ଗୁଡ଼ିକ ଆପଣ ଫିଲିଂ କରିବେ, ତାକୁ 20ଟା ଲେଖାଏଁ ପ୍ୟାକ୍ କରିବା ପାଇଁ ଆମେ କ'ଣ ଦେଉଛୁ ନା ଏମିତିକା କିଛି ବଞ୍ଚ ପ୍ୟାକିଂ ପଲିଥିନ୍ ଆପଣଙ୍କୁ ଦେଉଛୁ। ତା ସହିତ ଡିସପ୍ଲେ ଯେଉଁ ଦୋକାନୀ ନେବେ ଆପଣଙ୍କ ପାଖରୁ ମେଟେରିଆଲ, ଏଇ ଯେଉଁ ମାଲ ଗୁଡ଼ିକ ନେଇକି ରଖିବେ ଷ୍ଟାଣ୍ଡରେ, ଏଇ ଡିସପ୍ଲେ ଷ୍ଟାଣ୍ଡ ମଧ୍ୟ କିଛି ଦେଉଛୁ। ଦେଖନ୍ତୁ ଏଇ ଡିସପ୍ଲେ ଷ୍ଟାଣ୍ଡ, ତା ସହିତ ଏଇ ଡିସପ୍ଲେ ଷ୍ଟାଣ୍ଡର ହ୍ୟାଙ୍ଗିଂ ଡିସପ୍ଲେ ଷ୍ଟାଣ୍ଡ ବି ଅଛି, ତାକୁ ମଧ୍ୟ ନେଇପାରନ୍ତି ଆପଣ। ଏବଂ ତା ସହିତ ଆପଣଙ୍କୁ କ'ଣ ଦେଉଛୁ ଦେଖନ୍ତୁ, ଏଇ ଯେଉଁ ଅଙ୍କୁର କମ୍ପାନୀର ଗୋଟେ 30 ଲିଟର ବକେଟ୍ ରହିଛି, ଗୋଟେ 60 ଲିଟର ବକେଟ୍ ରହିଛି, ମେଜରିଂ ବକେଟ୍, ଏ ଦୁଇଟି ମଧ୍ୟ ଦେଉଛୁ। ତା ସହିତ ଆପଣଙ୍କୁ ଯେଉଁ ୱାଟର ପ୍ୟୁରିଫାୟର, କାହିଁକି ନା ବିନା ଆରଓ ପାଣି ଛଡ଼ା ଇଏ ଜୁସ୍ ବନେଇ ପାରିବେ ନାହିଁ, ନର୍ମାଲ ପାଣିରେ ହେବ ନାହିଁ।
ନାହିଁ।
ତେଣୁ ତାର ସ୍ୱାଦ ବଢ଼ାଇବା ପାଇଁ ବା ଜୁସ୍ଟା ବହୁଦିନ ରଖିବା ପାଇଁ ଆପଣଙ୍କୁ ଆଉ ଆରଓ ପାଣିର ଆବଶ୍ୟକ ରହିଛି। ତା ପାଇଁ ଗୋଟେ ଆକ୍ୱାଫ୍ରେଶ୍ କମ୍ପାନୀର କମ୍ପ୍ଲିଟ୍ ସେଟଅପ୍ ଆମେ ଦେଉଛୁ। ତା ସହିତ ଆପଣଙ୍କୁ ଆମେ କ'ଣ ରଖିଛୁ ନା ଡିନର ସେଟ୍ ମଧ୍ୟ ରଖିଛୁ, ଷ୍ଟେନଲେସ୍ ଷ୍ଟିଲ୍ ସେଟ୍ ରହିଛି।
ମାନେ ସାର୍, ମାନେ କେତେ ମେସିନ୍ର ପ୍ରାଇସ୍ଟା କେତେ କହିଲେ?
45,000, ମାତ୍ର 500ରେ ଆପଣ ଦେଖନ୍ତୁ।
ମାନେ ଏତେ ସାରା ଗିଫ୍ଟ।
ଆଜ୍ଞା, ଡିନର ସେଟ୍ ରଖିଛୁ। ସେ ଡିନର ସେଟ୍ ସହିତ ଆପଣ ଡିନର ସେଟ୍ ନେଇପାରନ୍ତି ବା ପୂଜା ଥାଳିର ସେଟ୍ ନେଇପାରନ୍ତି ବା ଯେଉଁ ପୁଡ଼ିଂ ସେଟ୍ ରହିଛି ବାଉଲ, ତାକୁ ମଧ୍ୟ ନେଇପାରନ୍ତି। ତା ସହିତ ଆପଣଙ୍କୁ ହେଲମେଟ୍ ମଧ୍ୟ ଦେଉଛୁ। ଆପଣ ଗୋଟେ ଜେଣ୍ଟସ୍ ହେଲମେଟ୍ ନେଇପାରନ୍ତି ବା ଲେଡ଼ିଜ୍ ହେଲମେଟ୍ ନେଇପାରନ୍ତି, ଯେକୌଣସି ଗୋଟେ ନେଇପାରନ୍ତି, ତାକୁ ମଧ୍ୟ ଦେବୁ। ତା ସହିତ ଆପଣଙ୍କୁ ଦେଖୁଛନ୍ତି ଥୁଆ ହେଇଛି ଆଜ୍ଞା କୁଲର, ଏ କୁଲର ମଧ୍ୟ ଦେବୁ।
ଆଚ୍ଛା,
ଯଦି ଆପଣ କୁଲର ନ ନେଉଛନ୍ତି, ତା ବଦଳରେ ଆସନ୍ତୁ ଦେଖେଇବି ଆପଣଙ୍କୁ। ଏଇ ଯେଉଁ ଡ୍ରେସିଂ ଟେବୁଲ ସାର୍ ଦେଖୁଛନ୍ତି, ଏ ଡ୍ରେସିଂ ଟେବୁଲ ମଧ୍ୟ ନେଇପାରନ୍ତି।
ଗିଫ୍ଟ ଗିଫ୍ଟ ଗିଫ୍ଟ, ଆସନ୍ତୁ।
ଦେଖନ୍ତୁ ସାର୍, ଏଇ ଯେଉଁ ଡ୍ରେସିଂ ଟେବୁଲ ଦେଖୁଛନ୍ତି, ଏ ଡ୍ରେସିଂ ଟେବୁଲ ମଧ୍ୟ ଆପଣ ନେଇପାରନ୍ତି। ତ ବିଶେଷ କଥା ସାର୍ ଆସନ୍ତୁ, ଖାଲି ଏଗୁଡ଼ିକ ନେଲେ ବା ମେସିନ୍ ନେଲେ ଆମ ପାଖରୁ ଯେ ଆପଣଙ୍କର ବିଜନେସ୍ ହେଇଯିବ ତା ନୁହଁ। ଏ ବିଜନେସ୍ କରିବା ପାଇଁ ଆପଣଙ୍କୁ ନିହାତି ଦରକାର ରହିଛି କ'ଣ ନା ଫୁଡ୍ ଲାଇସେନ୍ସ।
ଫୁଡ ଲାଇସେନ୍ସ।
ଏ ଫୁଡ୍ ଲାଇସେନ୍ସ ସାରା ଓଡ଼ିଶାରେ କେହି ଆପଣଙ୍କୁ କରେଇକି ଦେଉନାହାନ୍ତି। ଯେତେ ମେସିନ୍ ବିକୁଛନ୍ତି କେହି, ମୁଁ ଗ୍ୟାରେଣ୍ଟି ସହ କହିବି, କେହି ଫୁଡ୍ ଲାଇସେନ୍ସ କରିକି ଦେବେ ନାହିଁ। ସମସ୍ତେ କହିବେ ଯାଆନ୍ତୁ ଜନସେବା କେନ୍ଦ୍ରକୁ। କିନ୍ତୁ ଏମିତି ଫୁଡ୍ ଲାଇସେନ୍ସ ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ଫୁଡ୍ ଲାଇସେନ୍ସ, ଯେଉଁଟାକି କେବଳ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହିଁ ଦେବ। ତେଣୁ ଆପଣ ସମସ୍ତ ଡକୁମେଣ୍ଟ ଦେବେ, ଏଇ ଡକୁମେଣ୍ଟ ଦେଲେ ଆମେ ଏ ଲାଇସେନ୍ସ କରିକି ଦେବୁ। ତେଣୁ ଏ ଫୁଡ୍ ଲାଇସେନ୍ସ ମଧ୍ୟ ଆମେ କରିକି ଦେଉଛୁ।
ଏଇଟା ସାର୍ ଫ୍ରିରେ କରିବେ ନା କି?
ଆଜ୍ଞା, ଏଇ ମେସିନ୍ ପ୍ରାଇସ୍ରେ ଆମେ ସବୁ କରେଇ ଦେବୁ। ତା ସହିତ ଆମେ ଯେଉଁ ଦେଖୁଛନ୍ତି ଆପଣ ଏଇ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ ଯେଉଁ MSME ର, ତାକୁ ମଧ୍ୟ କରେଇକି ଦେଉଛୁ।
MSME। ଏଇଟା ଫ୍ରି।
ଆଜ୍ଞା, ଫ୍ରି। ତେଣୁ ଏଇ 45,500ରେ ଯେଉଁ ମେସିନ୍ ସହିତ ଆମେ ଅନେକ ଗୁଡ଼ିଏ ଜିନିଷ ଦେବା ସଙ୍ଗେ ଏଗୁଡ଼ିକ ମଧ୍ୟ ଦେଉଛୁ। ସାରା ଓଡ଼ିଶାରେ କ'ଣ ଇଣ୍ଡିଆରେ ମଧ୍ୟ ଆପଣ କେହି ଦେବେ ନାହିଁ।
ସାର୍, ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି, ଗୋଟେ କୋଶ୍ଚିନ୍।
ଆଜ୍ଞା।
ଆପଣ ଯେତିକି ସାମାନ ଦେଖେଇଲେଣି ଏବେ ଫ୍ରିରେ ଦେଉଛନ୍ତି, ମୋତେ ଲାଗୁଛି ସେଇଟା ତ ମାନେ ଯେତିକି ସାମାନର ରେଟ୍ ମୋତେ ଲାଗୁଛି 45,000ରୁ ଅଧିକ ହେଲାଣି।
ଆଜ୍ଞା। ଆଜ୍ଞା, ସେଇ ପାଇଁ ଆମେ ମେସିନ୍ ଉପରେ ବେଶୀ ପ୍ରାଇସ୍ ରଖି ମେସିନ୍ ଦଉନାହୁଁ। ଆମର ଉଦ୍ଦେଶ୍ୟ ହେଉଛି ସାର୍, ଆମେ ସ୍ମଲ୍ ସ୍କେଲ୍ ବିଜନେସ୍ କେମିତି ଆପଣ ସବୁ କରିବେ। ଆପଣଙ୍କ ପାଖରେ ବହୁତ ପୁଞ୍ଜି ନାହିଁ, ଆପଣ କମ୍ ପଇସାରେ କେମିତି ବିଜନେସ୍ କରିପାରିବେ, ସେଥିପାଇଁ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ମାତ୍ର 45,500ରେ ବିଜନେସ୍ କରିବେ। ଏ ମେସିନ୍ ସହିତ ଆମେ ଯେତେ ଗୁଡ଼ିଏ ଦଉଛୁ ଆପଣଙ୍କୁ, ଆପଣ ଆରାମସେ ନେଇକି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକ ମଧ୍ୟ ବିଜନେସ୍ କରିପାରିବେ। କାହିଁକି
ସାର୍, ଆପଣ ଯେଉଁ ବର୍ତ୍ତମାନ ଟୁ ନଜଲ ଦେଖେଇଲେ, ଆଉ କେବଳ ଟୁ ନଜଲ ରଖିଛନ୍ତି ନା କି ଅଲଗା ରଖିଛନ୍ତି କିଛି?
ଆଜ୍ଞା। ନାଇଁ, ଅଲଗା ବି ରହିଛି ଆମ ପାଖରେ। ଟୁ ନୋଜଲ ବ୍ୟତୀତ ଆମେ ଫୋର୍ ନୋଜଲ ମେସିନ୍ ବି ରଖିଛୁ। ଖାଲି ଫୋର୍ ନୋଜଲ ନୁହଁ, ସୋଡ଼ାର ବିଭିନ୍ନ ମେସିନ୍ ବି ପାଇବେ। ତା ସହିତ ଆପଣଙ୍କ ଯୋଉ ଗ୍ଲୁକୋ ବଜାର ଦେଖୁଛି, ତାହା ବି ମଧ୍ୟ ପାଇବେ।
ଆଚ୍ଛା,
ତା ସହିତ ଆପଣ ଆହୁରି ଅନେକ ପାଣି ପାଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଖାଦ୍ୟର ଯୋଉ ଫୁଡ ସବୁ ଆଇଟମ୍ ରହିଛି, ସବୁ ପ୍ରକାର ମେସିନ୍ ପାଇପାରିବେ। ବର୍ତ୍ତମାନ ଫୋର୍ ନୋଜଲ ପାଖକୁ ଆସନ୍ତୁ।
ଆସନ୍ତୁ ଟିକେ ଦେଖିବା ଫୋନ୍।
ଦେଖନ୍ତୁ, ମାର୍କେଟରେ, ଓଡ଼ିଶା ମାର୍କେଟରେ ବା ଇଣ୍ଡିଆରେ ହଉ, ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଏଇ ଯୋଉ ଜୁସ୍ ମେସିନ୍ ଆସୁଛି ସବୁ ଫୋର୍ ନୋଜଲ, ତାର ଚାରିପଟେ ଚାରିଟା ନୋଜଲ ଲାଗିଛି। ଏବଂ ଚାରିପଟେ ଚାରିଟା ନୋଜଲ ଲାଗିବା ଦ୍ୱାରା ଜଣେ ଲୋକ କ'ଣ ଗୋଟେ ପଟେ କରିକି ଆଉ ଗୋଟେ ପଟକୁ ଜମ୍ପ ମାରିକି ଯିବ, ତାପରେ ପୁଣି ଆଉ ଗୋଟେ ସିଟ୍କି ଯିବ, ସେଠାରେ ପୁଣି ସେ ଯିବ କ'ଣ ଆଉ ଗୋଟେ ପଟକୁ। ବା ଆପଣ ଚାରୋଟି ଲୋକ ଲଗେଇବେ ଚାରିପଟରେ, ଯଦି 10 10 ହଜାର ସେମାନେ ପେମେଣ୍ଟ ନିଅନ୍ତି, ତାହେଲେ ଆପଣ 40,000 ଟଙ୍କା ଏଥିରେ ଇନଭେଷ୍ଟ କରିବେ। ତ ଆପଣ ଘରୋଇ ବ୍ୟବସାୟ କରିବାକୁ ନେଇଛନ୍ତି, ଦି ପଇସା ଇନକମ୍ କରିବାକୁ ନେଇଛନ୍ତି ନା ଅନ୍ୟକୁ ଦେବାକୁ ନେଇଛନ୍ତି?
100%।
ଆମେ ଏମିତି ଏକ ମେସିନ୍ ଆପଣଙ୍କ ସାମ୍ନାକୁ ଆଣିଛୁ, ଯୋଉଟା କି ଆପଣ ଜଣେ ଲୋକ ଫ୍ରଣ୍ଟରେ ବସିକି ଚାରିଟି ନୋଜଲରେ କାମ କରିପାରିବ।
ଚାରି ଜଣର କାମ ଜଣେ କରିଦେବ।
ଜଣେ କରିବ। ସେ ମେସିନରେ ସେମିତି ଆମେ କାପାସିଟି ରଖିଛୁ ଏବଂ ଜଣେ ଲୋକ କେମିତି ଇଜିରେ କରିପାରିବ ସେଇ ସମୟ ସୀମା ମଧ୍ୟରେ ଆମେ ତା ପାଇଁ ବନ୍ଦୋବସ୍ତ ରଖିଛୁ। ଆସନ୍ତୁ ଦେଖିବା।
ନିହାତି।
ବର୍ତ୍ତମାନ ଆମେ ଫୋର୍ ନୋଜଲ ମେସିନର ଡେମୋ ଟିକେ ଦେଖିବା, କେମିତି ଜଣେ ଲୋକ ଚାରିଟି ନୋଜଲରେ କାମ କରିପାରିବ। ଆସନ୍ତୁ, ପ୍ରଥମେ ଆମେ ଦୁଇଟି ବଟଲ ନେବା, କାହିଁକିନା ଆମର ତ ଦୁଇଟି ହାତ ଅଛି, ଚାରିଟି ହାତ ନାହିଁ। ତେଣୁ ଦୁଇଟି ହାତରେ ଆମେ ଦୁଇଟି ବଟଲ ସାହାଯ୍ୟରେ ପ୍ରଥମ ବଟଲ ସଫା କରିବା।
ନିହାତି ସାର୍।
ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କଲେ? ଦୁଇଟି ବଟଲ ନେଲେ, ଏଇଠି ଲଗେଇଲେ। ଦେଖନ୍ତୁ ଆସୁଛି ନା ନାହିଁ, ସାଫ ହେଉଛି କି ନାହିଁ ଟିକେ ଦେଖିଦିଅନ୍ତୁ। କ୍ୟାମେରା ବୁଲାନ୍ତୁ, ସଫା ହେଲା।
ସଫା ହେଲା ପରେ ଆପଣ କ'ଣ କରିବେ? ଏ ଦୁଇଟି ବଟଲ ଏଠି, ଦୁଇଟି ବଟଲକୁ ଏଠି ରଖିଲେ, ଷ୍ଟାଣ୍ଡ ଦିଆଯାଇଛି ବଟଲ ରଖିବା ପାଇଁ, ଆରାମସେ ରଖିଲେ। ତାପରେ ଆଉ ଦୁଇଟି ବଟଲ ନେବେ, ପୁଣି ଆପଣ ବଟଲ ଦୁଇଟି ସଫା କଲେ। ସଫା କଲା ପରେ ପୁଣି ସେକେଣ୍ଡ ଯେଉଁ ଷ୍ଟାଣ୍ଡ ଦୁଇଟି ରହିଛି ଆପଣଙ୍କର, ଲଗେଇଲେ। ସେଥିରେ ଲଗେଇଲା ପରେ ଆପଣ ଆରାମସେ ବସିଲେ। ଆପଣଙ୍କୁ ଆମେ ହାତରେ ଚାରିଟା ସୁଇଚ୍ ଦେଇଛୁ। ଏଇ ଯେଉଁ ଦେଖୁଛନ୍ତି, ହାତ ସାହାଯ୍ୟରେ ଚାଲୁ କରିବା ପାଇଁ ଆମେ ଚାରିଟି ସୁଇଚ୍ ରଖିଛୁ। ଆପଣ ଯେହେତୁ ଏକୁଟିଆ କରୁଛନ୍ତି, ଆପଣଙ୍କର ହାତ ଲଗେଇବାର ଆବଶ୍ୟକ ନାହିଁ। ଆପଣ ଏଠି ଟିକେ ପାଦକୁ ଲକ୍ଷ୍ୟ କରନ୍ତୁ। ଏ ପାଦରେ ଦୁଇଟି ଫୁଟ ସୁଇଚ୍ର ବନ୍ଦୋବସ୍ତ ଆମେ ରଖିଛୁ। ଯେଉଁ ଫୁଟ ସୁଇଚ୍ ରଖିଛୁ, ଆପଣ କେବଳ ବୁଢ଼ା ଆଙ୍ଗୁଠି ଦୁଇଟି ଆବଶ୍ୟକ, ଆଉ ଚାରୋଟି ଆଙ୍ଗୁଠି ନହେଲେ ବି ଚଳିବ।
ଏ ମାନେ ମତେ ଲାଗୁଛି ମ୍ୟାଜିକ୍ ଦେଖାଉଛନ୍ତି ଆପଣ।
ପୁରା ମ୍ୟାଜିକ୍ ସମ୍ପୂର୍ଣ୍ଣ। ଆପଣ ଦେଖନ୍ତୁ, ଦୁଇଟି ବୁଢ଼ା ଆଙ୍ଗୁଠିରେ ଏମିତି କ୍ଲିକ୍ କଲେ ୱାନ୍ସ, ଦେଖନ୍ତୁ ବର୍ତ୍ତମାନ ବଟଲ ଫିଲିଂ ହେଉଛି କେମିତି। ଆପଣ ଦେଖନ୍ତୁ, ଆପଣ ବଟଲ ଫିଲିଂ ହେଲା। ବଟଲ ଫିଲିଂ ହେଲା ପରେ ଆପଣ ଦୁଇଟି ବଟଲ ନେଲେ, ଆପଣ ଏମିତି ଗୋଟେ ବଟଲ କ୍ୟାପ୍ ଏମିତି ୱାନ୍ସ, ଥରେ ମଧ୍ୟ ଟିକେ ଖାଲି ହାଲକାରେ ଆପଣ ଏମିତି ପ୍ରେସ୍ କରିଦେବେ ହାଲକାରେ। ଆଉ ଗୋଟେ ବଟଲ ସେମିତି ହାଲକାରେ, ଖାଲି ଏମିତି ଜଷ୍ଟ ହାଲକାରେ ଟିକେ ପ୍ରେସ୍ କରିଦେଲେ। ତାପରେ ଏ ବଟଲ ଦୁଇଟି ମଧ୍ୟ ନେଲେ, ରଖିଲେ, ହାଲକାରେ ଏମିତି ପ୍ରେସ୍ କରିଦେଲେ କ୍ୟାପ୍ଟାକୁ। ପୁଣି ଆଉ ଗୋଟେ ବଟଲ ନେଲେ, ହାଲକାରେ ଏମିତି ଟିକେ ପ୍ରେସ୍ କରିଦେଲେ। ତାପରେ ଆପଣଙ୍କର ଏଇ ଯୋଉ ଦିଆଯାଇଛି ଦେଖନ୍ତୁ, ଦୁଇଟି କ୍ୟାପିଂ ମଟର ମୁଭିଂ କରୁଛି। ଦୁଇଟି ବଟଲ ନେଲେ, ଦୁଇ ହାତରେ ଧରିଲେ, ତାପରେ ୟା ଭିତରକୁ ପୁସ୍ କରେଇଲେ। ଦେଖନ୍ତୁ, ଦୁଇଟି ଆପଣଙ୍କର ଫିଲିଂ ହେଇଗଲା, କ୍ୟାପିଂ ହେଇଗଲା। ତାପରେ ଆଉ ଦୁଇଟି ନେଲେ, ସେମିତି ଦୁଇ ହାତରେ ଧରିଲେ, ଏମିତି ଭିତରକୁ ପୁସ୍ କରିଦେଲେ। ଦେଖନ୍ତୁ, ଦୁଇଟା ଆପଣଙ୍କର କ୍ୟାପିଂ ହେଇଗଲା। ଏଇଭଳି ଭାବରେ ଆପଣ ଚାରୋଟି ନୋଜଲରେ ଅତି ସହଜରେ ଜଣେ ଲୋକ କରିପାରିବ। ଯଦି ପ୍ରଡକ୍ସନ ୱାଇଜ ମୁଁ କହିବି ଆପଣଙ୍କୁ, ଗୋଟାଏ ନୋଜଲରେ ଗୋଟାଏ ଘଣ୍ଟା ମଧ୍ୟରେ ଆପଣ ଯେତେ ଧୀରେ କଲେ ମଧ୍ୟ 300ଟି ବଟଲ 200 ml ବାହାର କରିପାରିବେ। ବର୍ତ୍ତମାନ ସାର୍, ଏ ମେସିନ୍ ସିନା ଦେଖିଲେ, ୟାର ପ୍ରାଇସ୍ ବିଷୟରେ ସାର୍ ତ ମୋତେ କିଛି ପଚାରିଲେନି।
ସେଇଟା ଆପଣ କହିଦିଅନ୍ତୁ ସାର୍, ମୁଁ ଆଉ ପଚାରିବି।
କହିବି।
ଆଜ୍ଞା।
ତ ଏ ମେସିନ୍ର ପ୍ରାଇସ୍ ଆମେ ରଖିଛୁ 75,000। ଖାଲି 75,000 ଆମେ ଏ ମେସିନ୍ ଦଉନୁ। ଏ ମେସିନ୍ ସହିତ ତ କିଛି ଥିବ।
ଯଦି ଟୁ ନଜଲରେ ଆପଣ ଏତେ ସାରା ଦଉଛନ୍ତି, ଫୋର୍ ନଜଲରେ ସାର୍ ମୁଁ ଆଉ ପଚାରିବିନି, ଆପଣ ନିଜେ କୁହନ୍ତୁ।
ଆଜ୍ଞା। ଏ ମେସିନ୍ ସହିତ ଆମେ ରଖିଛୁ ଆପଣଙ୍କ ମାନଙ୍କ ପାଇଁ, ଯୋଉ ଟୁ ନୋଜଲ ଆପଣ ଦେଖିଲେ, ସମସ୍ତ ପ୍ରଡକ୍ଟ ଅପ୍ ଟୁ ଆପଣଙ୍କର କୁଲର ପର୍ଯ୍ୟନ୍ତ, ଅପ୍ ଟୁ କୁଲର ପର୍ଯ୍ୟନ୍ତ ଯେତେ ସବୁ ଦେଖିଲେ, ଇଏ ସମସ୍ତ ପାଇବେ ଲାଇସେନ୍ସ ସହ। ଏବଂ ଏଇ ଯୋଉ କୁଲରଟା, ଛୋଟ କୁଲର ଦେଖୁଛନ୍ତି, ଟୁ ନୋଜଲ ମେସିନ୍ ସହିତ ଆପଣଙ୍କୁ ଏଇ ବଡ଼ କୁଲର ଦିଆଯିବ। ସିଜି କମ୍ପଟନ ଗ୍ରିଭ୍ସର ମଟର ଲାଗିଛି, ଆପଣଙ୍କ ଏଥିରେ ଗ୍ୟାରେଣ୍ଟି ରହିଛି। ତ ଏ ସୁନ୍ଦର ଭାବରେ ଆପଣଙ୍କୁ ଏ ଥଣ୍ଡା ହାୱା ଦେବ ଏବଂ ସାଉଣ୍ଡ ମଧ୍ୟ କମ୍ ଏ କୁଲରର। ତ ସେ କୁଲର ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆଉ କ'ଣ ଦେବୁ? ଏଇ ଯୋଉ ଡ୍ରେସିଂ ଟେବୁଲ ଦେଖୁଛନ୍ତି, ଏ ଡ୍ରେସିଂ ଟେବୁଲଟା ମଧ୍ୟ ଦେବୁ ଆପଣଙ୍କୁ।
ସାର୍, ମୁଁ ଭାବୁଛି ଭିଡ଼ିଓ ଫିଡ଼ିଓ ବନ୍ଦ କରିବି, ପ୍ରମୋସନ ଛାଡ଼ିକି ମତେ ଏଇଗୁଡ଼ା ସେଟିଂ କରନ୍ତୁ।
ଡ୍ରେସିଂ ଟେବୁଲ, ଏ ଡ୍ରେସିଂ ଟେବୁଲ ସହିତ ଆପଣ ଏଇଠି ଦେଖନ୍ତୁ, ସାମ୍ନାରେ ଥୁଆ ହେଇଛି ସାର୍। ଆପଣ ଏଇ ଯୋଉ ବେଡ୍ ଦେଖୁଛନ୍ତି, 6 ବାଇ 6.5ର କିଙ୍ଗ ସାଇଜ ବେଡ୍, ଏ ବେଡ୍ ମଧ୍ୟ ପାଇପାରିବେ ବେଡ୍। ଆଉ ତା ସହିତ ଆପଣ ଏ ଯୋଉ ଦେଖୁଛନ୍ତି ୱାସିଂ ମେସିନ୍, ଏ 7 କେଜିର ୱାସିଂ ମେସିନ୍, ଇଏ 2+3 ମାନେ 5 ଇୟର୍ସର ୱାରେଣ୍ଟି ସହ ମଟର ୱାରେଣ୍ଟି। ତା ସହିତ ଏଇ ଯୋଉ 32 ଇଞ୍ଚର ଏଲଇଡି, ସ୍ମାର୍ଟ ଏଲଇଡି ଟିଭି ଦେଖନ୍ତି, ୟାକୁ ମଧ୍ୟ ପାଇପାରିବେ। ଟିକେ ରୁହନ୍ତୁ ସାର୍, ଆପଣ 75,000 ଦେବେ, ଆମେ ଏତେ ଗୁଡ଼ିଏ କ'ଣ ଦେବୁ ଆପଣଙ୍କୁ?
ଏତେ ଦେଲେଣି ସାର୍, ମତେ ଲାଗୁଛି ସେଇଆ ତ ଭାବୁଛି।
1 ଲାଖ ହେଇଯିବ। ତ ଆପଣଙ୍କୁ ଏଇ ଯୋଉ ତିନିଟା ଜିନିଷ ମୁଁ ଦେଖେଇଲି, ବେଡ୍ ବା ଆପଣ ୱାସିଂ ମେସିନ୍ ବା ଟିଭି, ଯେକୌଣସି ଗୋଟେ ସାର୍ ପାଇବେ, ଯେକୌଣସି ଗୋଟେ। ଆଉ ଯାହା ରହିଲା ସବୁ ଆପଣଙ୍କୁ ଏଇ ଯୋଉ ଦେଖେଇଛି ମୁଁ, Common, compulsory, up to licence ପର୍ଯ୍ୟନ୍ତ।
ଏଗୁଡ଼ା compulsory? ଆଚ୍ଛା, ଆଚ୍ଛା।
ତ ଦେଖ, ଚାଲିବା ବର୍ତ୍ତମାନ ଯିବା ଆମର ଅନ୍ୟାନ୍ୟ ମେସିନ୍ ଉପରକୁ। ଆସନ୍ତୁ ଟିକେ ଏପଟ ସାଇଡକୁ।
କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ ମାନେ ଓଡି ସର୍ଭିସେସରେ ଭାଇ ମାନେ ଭରପୁର ମାତ୍ରାରେ ମାନେ ବିଜନେସ୍ ଅଛି।
ଆଜ୍ଞା, ଆସନ୍ତୁ।
ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ business।
ଆପଣଙ୍କୁ ଯୋଉ ମୁଁ Crown କ୍ୟାପ୍ର ବିଷୟରେ କହିଥିଲି, ଏଇ କ୍ରାଉନ୍ କ୍ୟାପ୍ ଦେଖନ୍ତୁ। ଏ ବର୍ଷ ଆପଣଙ୍କୁ କାଚ ବଟଲ ଏଇ କ୍ରାଉନ୍ କ୍ୟାପ୍ରେ କରିପାରିବେ। ଆପଣଙ୍କ ପାଇଁ ନୂଆ ସବୁ ପ୍ରଡକ୍ଟ ଏ ବର୍ଷ ଆଣିଛୁ। ଇଏ ମଧ୍ୟ ମେସିନ୍ ତାର ରଖିଛୁ କ୍ରାଉନ୍ କ୍ୟାପ୍ ସିଲିଂ କରିବା ପାଇଁ। ତା ସହିତ ଦେଖନ୍ତୁ, ଇଏ ହ୍ୟାଣ୍ଡ ହୋଲ୍ଡିଂ ଆପଣଙ୍କ ଡେଟ୍ କୁଲିଂ ମେସିନ୍। ତା ସହିତ ଏଇ ଯୋଉ ଷ୍ଟିକର ଆପଣ ଲେବଲ ଦେଖୁଛନ୍ତି, ତାକୁ ପ୍ରିଣ୍ଟିଂ କରିବା ପାଇଁ ମେସିନ୍। ତା ସହିତ ଇଏ କନଭେୟର ବେଲ୍ଟର ଯୋଉ ପ୍ରିଣ୍ଟିଂ ମେସିନ୍, ଯୋଉଟାକି ଛୋଟ ସାଇଜ ରହିଛି, ତାର ବଡ଼ ସାଇଜ ଇଏ ଦେଖୁଛନ୍ତି। ତା ସହିତ ଆପଣଙ୍କର ଆମେ ଆପଣଙ୍କୁ ଦେବୁ ଗୋଟେ ଯୋଉ କହିଥିଲୁ 16 ଲିଟର ୱାଟର ପ୍ୟୁରିଫାୟର। ଆପଣ କିନ୍ତୁ ଆମ ପାଖରେ ଅଛି 50 litre water purifier, 60 litre water purifier, 100 litre, 150 litre, 250 litre। ଏପଟକୁ ଆସନ୍ତୁ ସାର୍, କ୍ୟାମେରା ଟିକେ ଫୋକସ୍ କରନ୍ତୁ। 250 ଲିଟର୍ସର ୱାଟର ପ୍ୟୁରିଫାୟର ଦେଖନ୍ତୁ। ତା ସହିତ ଆପଣଙ୍କୁ 500 litre per hour, 1000 litre, 1500 litre, 2000 litre, ଏ ସମସ୍ତ ପୁରା ଆପଣଙ୍କର ଫ୍ୟାକ୍ଟ୍ରି ରେଜିଷ୍ଟ୍ରେସନ ପାଖରୁ ଆରମ୍ଭ କରିକି ଇନଷ୍ଟଲେସନ, ଟ୍ରେନିଂ ସବୁକିଛି ଆମେ ଦେଉଛୁ। ଆସନ୍ତୁ, ଆଉ କିଛି ମେସିନ୍ ବିଷୟରେ ଦେଖିବା। ଏଇ ଯେଉଁ ମୁଁ ଆପଣଙ୍କୁ କହିଛି, ଯେଉଁ କପ୍ ସିଲର ମେସିନ୍ ବା ବଜାରରେ ଯେଉଁ ଟାଟା ଗ୍ଲୁକୋ ନାମରେ ଉପଲବ୍ଧ, ସେ ମେସିନ୍ ବି ଦେଖନ୍ତୁ। ତାର 6 cup sealer machine, 2 cup sealer machine, single cup sealer machine। ଏ ମେସିନ୍ର ପ୍ରାଇସ୍ ରହିଛି ସିଙ୍ଗଲର 17,500, ଡବଲ ରହିଛି 27,500। 4 ଟିକିଆ ଯେଉଁ 6 ଟିକିଆ ଆପଣ ଦେଖୁଛନ୍ତି, ମାତ୍ର 45,500। ଖାଲି ମେସିନ୍ ନୁହଁ, ମେସିନ୍ ସହିତ ମଧ୍ୟ ୟାର ର ମେଟେରିଆଲ ରହିଛି। ଯଦି 6 କପ୍ ସିଲର ମେସିନ୍ ନେଉଛନ୍ତି, ତାହେଲେ 2000 ପିସ୍ କପ୍, 2000 ପିସ୍ ଫଏଲ୍, ଫ୍ଲେଭର ଆପଣଙ୍କୁ 10ଟା, ଦୁଇଟି ପ୍ରିଜର୍ଭେଟିଭ ପାଉଡର ପ୍ୟାକେଟ୍ ଫ୍ରି। ଯଦି ଡବଲ ବାଲା ନେଉଛନ୍ତି, 27,500ରେ 1000 ପିସ୍ କପ୍, 1000 ପିସ୍ ଫଏଲ୍, ଫ୍ଲେଭର ଆପଣଙ୍କର ତିନିଟା, ତା ସହିତ ଗୋଟାଏ ଆପଣଙ୍କ ଭ୍ୟାଲିଡିଟି ପାଉଡର ଫ୍ରି। ଯଦି ସିଙ୍ଗଲ କପ୍ ନେଉଛନ୍ତି, ତାର ପ୍ରାଇସ୍ ରହିଛି 17,500, 500 ପିସ୍ କପ୍, 500 ପିସ୍ ଫଏଲ୍, ତା ସହିତ ଫ୍ଲେଭର ତିନିଟା, ଗୋଟେ ଭ୍ୟାଲିଡିଟି ପାଉଡର ପ୍ୟାକେଟ୍ ଫ୍ରି। ତା ସହିତ ଆପଣ ଆସନ୍ତୁ, ଆପଣଙ୍କୁ ମୁଁ କହିଛି ହେଲମେଟଠୁ ଆରମ୍ଭ କରି ଏ ସମସ୍ତ ର ମେଟେରିଆଲ ଆମର ଦେଖନ୍ତୁ। ଏବଂ ଏଇ ଯେଉଁ ମେସିନଟା ଦେଖୁଛନ୍ତି, ଇଏ କ୍ୟାପ୍ ପ୍ରିଣ୍ଟିଂ ମେସିନ୍। ଇଏ ରହିଛି ଆମର କ୍ୟାପ୍ ପ୍ରିଣ୍ଟିଂ ମେସିନ୍। ଏଟା ମଧ୍ୟ ଆପଣ ଯଦି ଆମ ସହିତ ଯୋଗାଯୋଗ କରିବେ, ସ୍କ୍ରିନରେ ଯେଉଁ ନମ୍ବର ଦିଆହେଇଛି, ଆପଣଙ୍କୁ ସବିଶେଷ ବିବରଣୀ ଦେଇଦେବେ। ଇଏ ହେଉଛି ନନ୍ ଇଲେକ୍ଟ୍ରିକ୍ ସୋଡ଼ା ମେସିନ୍, ଯେଉଁଟାକି ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବ ନାହିଁ, କେବଳ ଆଇସ୍ ଏବଂ CO2 gas ମାଧ୍ୟମରେ ବନେଇ ପାରିବେ। ମୁଁ ଯେଉଁ ଆପଣଙ୍କୁ କହିଥିଲି, ଟିନ୍ର ମଧ୍ୟ ବନ୍ଦୋବସ୍ତ ରହିଛି। ଟିନ୍ can ବା ଆପଣଙ୍କ ପ୍ଲାଷ୍ଟିକ୍ can, ତାର ମେସିନ୍ ଅଛି, ତାକୁ ମଧ୍ୟ କରିପାରିବେ। ତା ସହିତ ଇଏ ଦେଖୁଛନ୍ତି, ଆପଣଙ୍କର ସମସ୍ତ ଅଫରର ସବୁ ଜିନିଷ ଥୁଆ ହେଇଛି। ଏ ଆପଣଙ୍କର ସେଇ ଯେଉଁ ଦେଖିଥିଲେ ୱାସିଂ ମେସିନ୍, ସେଇ ଯେଉଁ ଟିଭି, ଏ ସମସ୍ତ କିଛି ମଧ୍ୟ ପାଇବେ। ଆସନ୍ତୁ ସାର୍, ମୁଁ ଆପଣଙ୍କୁ କହିଥିଲି ଯେଉଁ ପପିଂ ବୋବା, ଏଇ ପପିଂ ବୋବା ଦେଖନ୍ତୁ। ପପିଂ ବୋବାର ଷ୍ଟ୍ରବେରୀ ରହିଛି, ପୋମଗ୍ରାନେଟ୍ ରହିଛି, ପାନ ରହିଛି, ଲିଚି ରହିଛି, କୁଇ ରହିଛି, ଏମିତି ବିଭିନ୍ନ ପ୍ରକାର ରହିଛି ପପିଂ ବୋବା। ଏବଂ ଦେଖନ୍ତୁ, ଆମେ ଗୋଟେ ଫିଲିଂ କରିଥିଲୁ ଏଇ ପପିଂ ବୋବା ଏଇ ମେସିନ୍ ସାହାଯ୍ୟରେ। ଏଇ ଯେଉଁ ପପିଂ ବୋବା ରହିଛି, ତାର ଟେଷ୍ଟ ମୁଁ ଟିକେ ଦେଖୁଛି ଏବଂ ଭାଇମାନଙ୍କୁ ଟିକେ ଦେବି, ଆମର କ୍ୟାମେରା ଭାଇ ଟିକେ ଇଏ କରିବେ, ପିଇବେ ଯେ ଏଇ ପପିଂ ବୋବା କ'ଣ ଆଉ କେଉଁଠୁ କି ପ୍ରକାର ସେ ଜିନିଷଟା ମୁଁ ଦେଖେଇବି। ବହୁତ ସୁନ୍ଦର ଟେଷ୍ଟ ରହିଛି। ଆପଣ ବି ଟିକେ ଆସନ୍ତୁ, ପାଟିରେ ପକାନ୍ତୁ। ମୁଁ କହିଲେ ବିଶ୍ୱାସ କରିବେ ନାହିଁ, କାରଣ ଆପଣ ଟିକେ ପକେଇଲେ ଜାଣିବେ, ହଁ, ଅନ୍ୟ ଭାଇମାନେ ପକେଇକି ମଧ୍ୟ ଟେଷ୍ଟ କରୁଛନ୍ତି। ଦେଖିପାରିଲେ ତ? ଏ ପପିଂ ବୋବା ଦେଖନ୍ତୁ, ଆମ ପାଖରେ ଏଇ ଯେଉଁ ପପିଂ ବୋବା ଆପଣ ଦେଖୁଛନ୍ତି, ଏଇ ପପିଂ ବୋବା ହେଉଛି ଇଏ। ତାକୁ ଆପଣ ଆଡ୍ କରିବେ ଯେକୌଣସି ଫ୍ଲେଭରରେ। ଆପଣ ଏ ପପିଂ ବୋବା ଆଡ୍ କଲା ପରେ କ'ଣ ହେବ, ମୁଁ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ଗୋଟେ ଷ୍ଟ୍ରବେରୀର ଗୋଟେ ଫ୍ଲେଭର କରୁଛନ୍ତି, ତାହେଲେ ପପିଂ ବୋବା ସପୋଜ ଆପଣ କ'ଣ କଲେ ନା ଗୋଟେ ପମଗ୍ରାନେଟ୍ର ପକେଇଲେ ପପିଂ ବୋବା, ତ ଯେଉଁ ଟେଷ୍ଟ ଆପଣଙ୍କର ଡୁଆଲ ଟେଷ୍ଟ ଆସିବ, ବହୁତ ସୁନ୍ଦର ଲାଗିବ, ବୁଝିପାରିଲେ ତ? ସେଇଭଳି ଆପଣ ଏଇ ଯେଉଁ ବୋଟଲ ଦେଖୁଛନ୍ତି, ଏଥିରେ ଯେଉଁ ନାଟାଟେ କୋକୋ ଅଛି, ଦେଖନ୍ତୁ ଭାସୁଛି ନାଟାଟେ କୋକୋ, ଏ ନଡ଼ିଆ ପ୍ରଡକ୍ଟ। ଏ ନଡ଼ିଆ ପ୍ରଡକ୍ଟ ମଧ୍ୟ ଆମ ପାଖରେ ରହିଛି। ଆପଣ ଏଇଭଳିଆ ବୋଟଲରେ କରିପାରିବେ। ଦେଖନ୍ତୁ, ଏ ପପିଂ ବୋବା ଟିକେ ମୁଁ ଆପଣଙ୍କୁ ଦଉଛି। ଭାଇ ଆସନ୍ତୁ, ପାଟି ଦେଖାନ୍ତୁ ଟିକେ, ପପିଂ ବୋବା ନିଅନ୍ତୁ, ଆପଣ ନିଅନ୍ତୁ ଟିକେ। ଆପଣ ଏ ପପିଂ ବୋବା ଦେଖିଲେ କେମିତିଆ ସ୍ୱାଦ କୁହନ୍ତୁ। ଦେଖିପାରିଲେ, ନମ୍ବର 1 ସ୍ୱାଦ ରହିଛି। ତା ସହିତ ଆପଣ କ'ଣ କରିପାରିବେ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ନାଟାଟେ କୋକୋ, ତାର ମଧ୍ୟ ର ମେଟେରିଆଲ ଆପଣ ଦେଖନ୍ତୁ ଏଇଠି ରଖାହେଇଛି ଆପଣଙ୍କ ପାଇଁ। ଆପଣ ନେଇକି ସେଗୁଡ଼ିକ ବଟଲରେ କରିପାରିବେ। ଦେଖନ୍ତୁ, ନାଟାଟେ କୋକୋ ଆପଣ ଯେକୌଣସି ଫ୍ଲେଭର କରି ତା ଭିତରେ ମଧ୍ୟ ପକେଇ ପାରିବେ। ଏ ନଡ଼ିଆ ଯେଉଁ ଆପଣ ଖାଉଛନ୍ତି ତାର ପ୍ରଡକ୍ଟ ତ ଇଏ ଆପଣ ଗଲା। ତା ସହିତ ଆପଣ ଟିକେ ଆସନ୍ତୁ, ମୁଁ ଅନ୍ୟାନ୍ୟ ଯେଉଁ ଆମ ର ମେଟେରିଆଲ ରହିଛି ସେଗୁଡ଼ା ଟିକେ ଦେଖେଇଦେବି। ଆପଣଙ୍କୁ ଯେଉଁ କହିଥିଲି ମୁଁ ଯେ ଗ୍ଲୁକୋର ଯେଉଁ ଆପଣ ଟାଟା ଗ୍ଲୁକୋ ନାମରେ ବଜାର ଯେଉଁ ପରିଚିତ ଗ୍ଲୁକୋ, ତାର କପ୍ ସବୁ ଦେଖନ୍ତୁ। ଲେମନ୍ ହଉ ବା ଅରେଞ୍ଜ ହଉ ବା ଆପଣଙ୍କର ରହିଲା ଯେଉଁ ଡ୍ରିଙ୍କ ଆଣ୍ଡ ବାଇଟ୍, ସେଗୁଡ଼ିକ ମଧ୍ୟ ସବୁ ରହିଛି ଏଠି ଭରପୁର ଦେଖନ୍ତୁ। ତା ସହିତ ଆପଣଙ୍କର ଯେଉଁ ଲିଚିର ଆଇଟେମ୍ କରିବେ ସେଗୁଡ଼ିକ ମଧ୍ୟ ରହିଛି ଦେଖନ୍ତୁ। ଆପଣଙ୍କର ଷ୍ଟ୍ର ହଉ ବା ଆପଣଙ୍କର ଫଏଲ୍ ବା ଆପଣଙ୍କର ବଞ୍ଚ ପ୍ୟାକିଂ ପଲିଥିନ୍ ସେଗୁଡ଼ିକ ପାଇବେ। ଏଇ ଯେଉଁ 100, 150, 200 ml ଯେଉଁ ପାଉଚ୍ କହୁଥିଲେ, କ୍ୟାପିଂ ପାଉଚ୍, ପେପର ବୁଟ୍ ଟାଇପ୍ର, ତାକୁ ମଧ୍ୟ ଦେଖନ୍ତୁ, ଏଗୁଡ଼ିକ ସବୁ ରହିଛି ଆମର। ତା ସହିତ ଆପଣଙ୍କୁ ଯେଉଁ ମୁଁ କହୁଥିଲି ଏବେ ଯେଉଁ ଚିଆ ସିଡ୍ସର ଆଇଟମ୍ କରିବେ, ଆମ ପାଖରେ ତାର କପ୍ ରହିଛି। ଏଇ ଦେଖନ୍ତୁ, ଏଇ କପ୍ ନେଇକି ଆପଣ ଚିଆ ସିଡ୍ସର ଆଇଟମ୍ ମଧ୍ୟ କରିପାରିବେ, ଚିଆ ସିଡ୍ସର ଆଇଟମ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ପାଉଚ୍ ଆକାର ଫ୍ଲେଭର ରହିଛି ସବୁ। ଏ ଫ୍ଲେଭର ସବୁ ନେବେ ମହାରାଜା କମ୍ପାନୀ ଧରିନିଅନ୍ତୁ, ଜଲଜିରା ଯେମିତି ହେଲା। ଏଇ ଆପଣଙ୍କର ଡିସପ୍ଲେ ଷ୍ଟାଣ୍ଡ ଦେଖନ୍ତୁ, ହ୍ୟାଙ୍ଗିଂ ଡିସପ୍ଲେ ଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କ ହିଟ୍ ଗନ୍ ହଉ, ହ୍ୟାଣ୍ଡ ସିଲର ହଉ, ଏ ସମସ୍ତ କିଛି ଆମ ପାଖରେ ରହିଛି। ତା ସହିତ ପାଉଚ୍ ଆକାରରେ ଯେତେ ପ୍ରକାର ଫ୍ଲେଭର ମୁଁ ଆପଣଙ୍କୁ କହିଲି, ଜଲଜିରା ହଉ ବା ଆପଣଙ୍କ ଆପଲ୍ ଫିଜ୍ ହଉ, ଆପଲ୍ ହଉ ବା ଲିଚି ହଉ ବା ଯେ କୋଲା ହଉ, ଯେକୌଣସି ଆପଣ ବିଭିନ୍ନ ପ୍ରକାର ଫ୍ଲେଭର୍ସର ପାଉଚ୍ ଆକାରରେ ପାଇପାରିବେ। ତା ସହିତ ଯେଉଁ ପପିଂ ବୋବା ମୁଁ କହିଥିଲି, ଆପଣ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ବଟଲ ଆକାରରେ ଯେଉଁ ଫ୍ଲେଭା କମ୍ପାନୀ ଦେଖୁଛନ୍ତି, ଆପଣଙ୍କର ଷ୍ଟ୍ରବେରୀ ହଉ, ଲିଚି ହଉ, ଲେମ୍ବୁ ହଉ, ଅରେଞ୍ଜ ହଉ, ପାଇନାପଲ୍ ହଉ, ଏ ସମସ୍ତ କିଛି ପାଇପାରିବେ। ଏବଂ ଯେଉଁ 100 ml pouch ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଅରେଞ୍ଜ ହଉ, ମ୍ୟାଙ୍ଗୋ, ଲିଚି, ଷ୍ଟ୍ରବେରୀ, ଗୁଆଭା, ପାଇନାପଲ୍, ଏ ସମସ୍ତ କିଛି ଆମ ପାଖରେ ରହିଛି। 100 ml pouch ପାଇପାରିବେ। ତା ସହିତ ପୁରା ନ୍ୟାଚୁରାଲ ପ୍ରୋସେସରେ, ପୁରା ଇଏ ନ୍ୟାଚୁରାଲ, ଇଏ ଆପଣଙ୍କର କହିବାକୁ ଗଲେ ଯେଉଁ ପଇଡ଼ ପାଣି ରହିଛି, ତାକୁ କେମିତି ଡିହାଇଡ୍ରେସନ୍ କରିକି ଏଇ ପଇଡ଼ ପାଣିକୁ ପାଉଡ଼ର ଆକାରରେ କରାହେଉଛି। ଆପଣ ଯେତେବେଳେ କରିବେ, ଓନ୍ଲି ଖାଲି ସେଥିରେ ୱାଟର ଆଡ଼୍ କରିବେ ଆଉ ଯେଉଁ ଭାଲିଟି ପାଉଡ଼ର ଆଡ଼୍ କରିକି ଆପଣ ଏଇ ଯେଉଁ ରହିଲା ପଇଡ଼ ପାଣି, କୋକୋନଟ୍ ୱାଟରର ନେଇ କରିପାରିବେ। ସେମିତିକି ଆପଣଙ୍କର ଯେଉଁ ରହିଛି ସୁଗର କେନ୍, ଆଖୁର, ସେଗୁଡ଼ିକ ମଧ୍ୟ କରିପାରିବେ। ତେଣୁ ସମସ୍ତ ପ୍ରକାରର ଆମର ଯେତେ ଫ୍ଲେଭର୍ସ ରହିଲା ଆଇଟମ୍, 40 ପ୍ରକାର ମଧ୍ୟ ଏଇ ମେସିନ୍ ସାହାଯ୍ୟରେ ଆପଣ କରିପାରିବେ। ଦେଖନ୍ତୁ ସାର୍, ଆମର ଯେଉଁ ଜୁସ୍ ମେସିନ୍ରେ ଆପଣ କେମିତି ଏଇ କପ୍ ଫିଲିଂ କରିବେ, ପ୍ରଥମ ଏଇ କପ୍ ସିଲର ମେସିନ୍ରେ, ତାପରେ ସିଲିଂ କରିବେ। ତ ଆପଣ ଯେତେବେଳେ କପ୍ର ଚିନ୍ତା କରୁଛନ୍ତି, ଆପଣଙ୍କୁ ତାହେଲେ କମ୍ବାଇନ୍ ମାନେ ମିନ୍ସ ଆପଣଙ୍କୁ ଗୋଟେ ଜୁସ୍ ମେସିନ୍ ବି ନେବାକୁ ପଡ଼ିବ, ସାଥିରେ ଗୋଟେ ଏଇ ଯେଉଁ ଟାଟା ଗ୍ଲୁକୋ ଯେଉଁଟା ବଜାରରେ ଉପଲବ୍ଧ ହେଉଛି, ସେଟା ତ ଆଉ ଟାଟା ଗ୍ଲୁକୋ ନାଁ ଦେଇପାରିବେନି, ବ୍ରାଣ୍ଡ କମ୍ପାନୀ। ତ ଏଇ ଭିଟାସ୍ ଗ୍ଲୁକୋ ନାମରେ ଆମେ ପ୍ରିଣ୍ଟ କରୁଛୁ। ଏଇଭଳିଆ କପ୍ ନେଇକି ଆପଣ ଜୁସ୍ ମେସିନ୍ରେ ଫିଲିଂ କରିକି ଏଇ ମେସିନ୍ ସାହାଯ୍ୟରେ ଫିଲିଂ କରିବେ, ସିଲିଂ କରିବେ। କେମିତି ସିଲିଂ କରିବେ ଦେଖନ୍ତୁ। ପ୍ରଥମେ ଫିଲିଂ କଲେ, ତାପରେ ଦୁଇଟି କପ୍କୁ ଏମିତି ଆପଣ ରଖିଦେଲେ। ଦୁଇଟି କପ୍ ରହିଲା। କପ୍ ରହିଲା ପରେ ଆପଣ କ'ଣ କଲେ? ଏ ଫଏଲ୍ ଦୁଇଟି ନେଲେ। ଫଏଲ୍ ଦୁଇଟି ନେଇକି ଆପଣ ୟା ଉପରେ ଫଏଲ୍ ଦୁଇଟି ରଖିଲେ। ଦେଖିପାରୁଛନ୍ତି, ଫଏଲ୍ ଦୁଇଟି ରଖିଦେଲେ। ତାପରେ ଆମର ଏଇଠି ହ୍ୟାଣ୍ଡେଲଟେ ଅଛି ମେସିନ୍ର, ଆପଣ ଏମିତି ପ୍ରେସ୍ କରିବେ ଧରିକି। ପ୍ରେସ୍ କଲେ ଦେଖନ୍ତୁ ଆପଣଙ୍କର ସିଲିଂ ହେଇଗଲା। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ, ସିଲିଂ ହେଇଗଲା। ବଜାରରେ ଯେମିତି ଆପଣ ଆସୁଛି ଦେଖନ୍ତୁ, ସିଲିଂ ସେଇ ଟାଇପ୍ର ହେଇଗଲା। ତ ଏଇଭଳି ଭାବରେ ଆପଣ ଆରାମସେ ଆମର ସିଙ୍ଗଲ, ଡବଲ ଆଉ ଛଅଟି ଏ ଯେଉଁ ସିକ୍ସ କପ୍ ସିଲର ରହିଛି, ଏ ମେସିନ୍ ନେଇକି ଆପଣ ଆରାମସେ ଆପଣ ଗ୍ଲୁକୋ ବନେଇ ପାରିବେ।
ସାର୍, ଏଇ ଯେଉଁ ସବୁ ମେସିନ୍ ଆପଣଙ୍କର ରହୁଛି, ଆପଣ କେଉଁଠୁ ବାହାରୁ କିଣିକି ଆଣୁଛନ୍ତି, ଏଇଠି ବିକ୍ରି କରୁଛନ୍ତି, ନା କି ଆପଣ ନିଜସ୍ୱ କିଛି ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି?
ଆଜ୍ଞା, ବଜାରରେ ସାର୍ ଯେଉଁ ମେସିନ୍ ସବୁ ଦେଖୁଛନ୍ତି, ସମସ୍ତେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖାଉଛନ୍ତି। କେମିତି ନା ଲମ୍ବାରେ ମେସିନ୍ ଥୋଇ ଦେଇଥିବେ, ଉପରେ ଉପରେ ଗୋଟେ ଉପରେ ଆଉ ଗୋଟେ ରଖିଦେଇଥିବେ, କିନ୍ତୁ କିଛି ଯନ୍ତ୍ରପାତି ନଥିବ କି କେହି ତିଆରି କରିବା ଲୋକ ନଥିବ। ତ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି କି ନାହିଁ, କି ଆମେ ଯେଉଁ ଆପଣଙ୍କର କପି ମେସିନ୍ ଆଣି ବିକୁଛୁ, ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମୁଁ ନେଇଯିବି ଏବଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖେଇବି ଏବଂ ଆମେ କେମିତି ସବୁ ମେସିନ୍ ବନେଇକି ଆପଣଙ୍କୁ ଏଇ ଯେଉଁ ଡବଲର ବା ଏଇ ଯେଉଁ ଫର ଯେଉଁ ନୋଜଲର ଜୁସ୍ ମେସିନ୍ ରହିଛି ଦେଉଛୁ, ସେଗୁଡ଼ିକ ସବୁ ଦେଖିବେ। ତ ଆମେ ସମ୍ପୂର୍ଣ୍ଣ ଭାବରେ ମେସିନ୍କୁ ତିଆରି କରୁଛୁ, ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଛି, ଆପଣ ସେଗୁଡ଼ିକ ଆଖିରେ ଦେଖନ୍ତୁ।
ଯେଉଁମାନେ ସାର୍ ମାନେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଆସିକି ନେଇକି ବିଜନେସ୍ କରିବେ, କେମିତି କ'ଣ ରହିଛି ଲୋକେସନ୍ଠୁ ଆରମ୍ଭ କରିକି ବିଜନେସ୍?
ବିଜନେସ୍ ସାର୍ ଦେଖନ୍ତୁ, ଲୋକେସନ୍ କହିବାକୁ ଗଲେ ମୁଁ ତ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ କହିଛି, ପୁଣି ବି ଆଉ ଥରେ ଏଇ ଯେଉଁ ଭିଡ଼ିଓର ଆରମ୍ଭରେ ମୁଁ କହିଲି ଏବଂ ଶେଷରେ ମଧ୍ୟ ଆଉ ଥରେ କହି ରଖୁଛି। ଯଦି ଆମ ପାଖକୁ ସାର୍ ଆସୁଛନ୍ତି, କଟକ ପଟରୁ ଆସୁଛନ୍ତି, ତାହେଲେ ହାଇଟେକ୍ ଓଭରବ୍ରିଜ୍ ପାଖରେ ଓହ୍ଲାଇ ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ରହିଛି କୁଆଖାଇ ନଦୀ ପୂର୍ବରୁ ଯେଉଁ ମଞ୍ଚେଶ୍ୱର ଭିଲେଜ ରୋଡ଼ ବା ଭୁବନେଶ୍ୱର ବାଲିଯାତ୍ରା ଯାତ୍ରା ପଡ଼ିଆ ରାସ୍ତା ରହିଛି, ମାତ୍ର ମେନ୍ ରୋଡ଼ରୁ 150ରୁ 200 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ ପଟେ ଆମର ODI ସର୍ଭିସେସର ବୋର୍ଡ଼ ଲାଗିଛି, ସେଇଠି ଆମ ଅଫିସଟି ଅବସ୍ଥିତ। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ହାଇଟେକ୍ ଯେଉଁ ବସ୍ ଡିପୋ ପାଖରୁ ଟିକେ ଆଗକୁ ଆପଣ ଗାଡ଼ି ସାହାଯ୍ୟରେ ଆସନ୍ତୁ ବା ପାଦରେ ଚାଲିକି ଆସନ୍ତୁ, ଆସିବେ କୁଆଖାଇ ନଦୀ ବ୍ରିଜ ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ମଞ୍ଚେଶ୍ୱର ଭିଲେଜ ରୋଡ଼ ବା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତା ରହିଛି, ମାତ୍ର 200 ମିଟର ଆଗକୁ ଆସିଲେ ଆମର ରାଇଟ୍ ସାଇଡ଼୍ ପଟେ ODI ସର୍ଭିସେସର ବୋର୍ଡ଼ ଲଗାଯାଇଛି। ଆପଣ ମେସିନ୍ ଆମର ଅଫିସଟି ସେଇଠି ଅବସ୍ଥିତ।
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରୁଛନ୍ତି? ଆଉ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣଙ୍କୁ ତ ସାର୍ ଲୋକେସନ୍ଠୁ ଆରମ୍ଭ କରିକି ଡିଟେଲ୍ସ କହିସାରିଲେଣି। ଆଜି ଆସନ୍ତୁ OD services, ଆପଣଙ୍କୁ ବଢ଼ିଆ ବିଜନେସ୍ ରହିବ, ଭଲସେ ପ୍ରଫିଟ୍ କରିକି ଆପଣମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାଇ ପାରିବେ। ରହୁଛୁ, ନମସ୍କାର।
ସାର୍ ନମସ୍କାର। ମୁଁ ସର୍ବ ଶେଷରେ କହିବାକୁ ଯାଉଛି ଯେ ଆପଣ ଯଦି କିଛି ବି ଲୋକେସନ୍ ଜାଣିପାରୁନାହାନ୍ତି, ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ସବିଶେଷ ବିବରଣୀ ଆପଣଙ୍କୁ ପ୍ରଦାନ କରାଯିବ। ନମସ୍କାର।